ଏବେ ବି ଆସିଲା ବହୁତ ବଡ଼ ଖବର। ପିଏମ୍ କିଷାନକୁ ନେଇ ଏକ ବହୁତ ବଡ଼ ଖୁସି ଖବର। ଏହି ତାରିଖରେ ଆସିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଏହା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ଅପେକ୍ଷା ବର୍ତ୍ତମାନ ଶେଷ ତାରିଖ ହେବାକୁ ଯାଉଛି। ଏହି ଯୋଜନାର 12 କୋଟି 50 ଲକ୍ଷ ହିତାଧିକାରୀମାନଙ୍କୁ ଶୀଘ୍ର ଏକ ଖୁସି ଖବର ପାଇବେ। ଏକାଦଶ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ, କିନ୍ତୁ ଗତ ବର୍ଷ ଭଳି ଏଥର ମଧ୍ୟ କିସ୍ତି ମେ ମାସରେ ଆସିବ ବୋଲି ଜଣାପଡ଼ୁଛି। ସୂଚନା ଅନୁଯାୟୀ, ଏଭଳି ପରିସ୍ଥିତିରେ ଆଶା କରାଯାଏ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଏକାଦଶ କିସ୍ତି ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତରଣ ପାଇଁ ଅନୁରୋଧ ଆର୍ଏଫ୍ଟି ଦସ୍ତଖତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନିଜେ ଅକ୍ଷୟ ତୃତୀୟା ଅର୍ଥାତ୍ ମେ 3ରେ କିସ୍ତି ମୁକ୍ତ କରିବେ। ଏହା ଆଶା କରାଯାଏ, କାରଣ ଗତ ବର୍ଷ ମଧ୍ୟ କିସ୍ତି ମେ ମାସ 15 ତାରିଖ ଜାରି ହୋଇଥିଲା। ଆପଣଙ୍କ କିସ୍ତିରେ ସାପ୍ତାହିକ ଅପଡେଟ୍ କ'ଣ ଜାଣିବା ପାଇଁ ଆପଣଙ୍କୁ ପିଏମ୍ କିଷାନ ଆକାଉଣ୍ଟକୁ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ପିଏମ୍ କିଷାନ ଆକାଉଣ୍ଟରେ ଏକାଦଶ କିସ୍ତି ପାଇଁ ଆର୍ଏଫ୍ଟି ସାଇନ୍ ଇନ୍ ଟେଷ୍ଟ ଦେଖୁଛ, ତେବେ ବୁଝିପାରିବେ ଯେ 11ତମ କିସ୍ତି ଶୀଘ୍ର ତୁମର ଆକାଉଣ୍ଟରେ କ୍ରେଡ଼ିଟ୍ ହେବାକୁ ଯାଉଛି। ପିଏମ୍ କିଷାନ ଖାତାର ସ୍ଥିତି ଯାଞ୍ଚ କରିବା ଉପରେ ଯଦି ଆପଣ ରାଜ୍ୟ ସରକାରଙ୍କ ଦ୍ୱାରା ଲିଖିତ ଅନୁମୋଦନକୁ ଅପେକ୍ଷା କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ରାଜ୍ୟ ସରକାରଙ୍କ ଅନୁମୋଦନ ବିଚାରାଧୀନ ଅଛି। ଯଦି ଏଫ୍ଟିଓ ଜେନେରେଟ୍ ହୁଏ, ପେମେଣ୍ଟ ନିଶ୍ଚିତକରଣ ବିରୋଧୀ ଲେଖା ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ପାଣ୍ଠି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି ପ୍ରକାଶ ଥାଏ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏକାଦଶ କିସ୍ତି ପାଇଁ ଇ କେୱାଇସି ସରକାର ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ପରିଚାଳନା ପାଇଁ ଶେଷ ତାରିଖ ମଧ୍ୟ ସରକାରଙ୍କ ଦ୍ୱାରା ମେ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସରକାର ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ପଠାନ୍ତି। ଏହି ରାଶି 2000 ଲେଖା ତିନୋଟି କିସ୍ତିରେ ପଠାଯାଏ। ଏଥିରେ ପ୍ରାୟ 1250 କୋଟି ଚାଷୀଙ୍କ ପଞ୍ଜୀକରଣ ହୋଇଛନ୍ତି। ଏହା ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଏହିପରି ଅପଡ଼େଟ୍ଟି ଯାହା ବି ଆସିଲେ ଆମେ ଆପଣଙ୍କୁ ପ୍ରଥମ ଥର କରି ଜଣାଇଦେବୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ସବୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।